ପିଲାମାନେ, ଆଜି ଆମେ ଭୂଗୋଳର ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ଆମ ପରିବେଶ ବିଷୟରେ ପଢ଼ିବା। ପ୍ରଥମେ ପରିବେଶ କ'ଣ ତାହା ଜାଣିବା ଦରକାର। ଆମେ ଆମ ଚାରିପାଖରେ ଯାହା ଦେଖୁଛୁ ତାହା ହେଉଛି ପରିବେଶ। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବ ଅଟଇ ପରିବେଶର। ତେବେ ପରିବେଶ କାହାକୁ କହନ୍ତି? ଆମ ଚାରିପାଖରେ ଆମକୁ ଘେରି ରହି ଆମ ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତିକୁ ପରିବେଶ କୁହାଯାଏ। ଆମେ ଏବେ ପରିବେଶ ବିଷୟରେ ତ ଜାଣିଲେ, ଆମେ ଦେଖିବା ପରିବେଶ କେତେ ପ୍ରକାର ଏବଂ ତାର ବିଭିନ୍ନ ଉପାଦାନ ଗୁଡ଼ିକୁ ଜାଣିବା। ପରିବେଶର ବିଭିନ୍ନ ଉପାଦାନ। ପରିବେଶର ମୁଖ୍ୟତଃ ତିନୋଟି ଉପାଦାନ ରହିଛି। ଗୋଟିଏ ହେଲା ପ୍ରାକୃତିକ ଉପାଦାନ ବା ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ଉପାଦାନ ବା ମାନବୀୟ ପରିବେଶ ଏବଂ ମନୁଷ୍ୟ ମଧ୍ୟ ଗୋଟିଏ ଉପାଦାନ ଏବଂ ତାର ମଧ୍ୟ ପରିବେଶ ରହିଛି। ତେବେ ଏହି ସମସ୍ତ ପ୍ରାକୃତିକ, ମନୁଷ୍ୟକୃତ ଓ ମନୁଷ୍ୟ ଏ ତିନୋଟିକୁ ନେଲେ ପରିବେଶ, ଏଇ ତିନୋଟି ହେଲେ ପରିବେଶର ଉପାଦାନ। ଆମେ ବର୍ତ୍ତମାନ ପ୍ରାକୃତିକ ପରିବେଶର ଉପାଦାନ ଗୁଡ଼ିକୁ ବୁଝିବା। ପ୍ରାକୃତିକ ପରିବେଶରେ ମୁଖ୍ୟତଃ ଚାରୋଟି ମଣ୍ଡଳ ରହିଛି, ଯେମିତି ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ। ଠିକ୍ ସେମିତି ମନୁଷ୍ୟକୃତ ପରିବେଶ କହିଲେ ଯେଉଁଗୁଡ଼ିକ ମଣିଷ ତିଆରି କରିଛି, ପ୍ରକୃତି ତିଆରି କରିନାହିଁ, ଆପେ ଆପେ ହେଇନାହିଁ, ସେଗୁଡ଼ିକୁ ମନୁଷ୍ୟ ତିଆରି କରିଛି। ଯେମିତି ଆମେ ଯେଉଁ ବିଦ୍ୟାଳୟରେ ରହୁଛେ, ପାଠ ପଢ଼ୁଛନ୍ତି, ବା ଆମେ ଯେଉଁ ଘରେ ରହୁଛେ, ସେସବୁ ମନୁଷ୍ୟ ତିଆରି। ଯେମିତି କଳକାରଖାନା, ରାସ୍ତାଘାଟ, ପୋଲ, ପାର୍କ, ବିମାନ ଘାଟି, ଅଟ୍ଟାଳିକା, ଏ ଯେତେ ଆମେ ଯାହା ସବୁ ଦେଖୁଛନ୍ତି ଯେଉଁଗୁଡ଼ା ମଣିଷ କରିଛନ୍ତି, ସେଗୁଡ଼ିକ ହେଉଛନ୍ତି ମନୁଷ୍ୟକୃତ ପରିବେଶର ଉପାଦାନ। ତେବେ ଏମିତି ତମେ ଆହୁରି ଅନେକ ଚିନ୍ତା କରିପାରିବ। ତମ ଘର ଆଗରେ ବା ବିଦ୍ୟାଳୟ ଆଗରେ ଯେଉଁ ବଗିଚା ତମେ କରିଛ, ସେ ମଧ୍ୟ ମନୁଷ୍ୟକୃତ ପରିବେଶ। କିନ୍ତୁ ଜଙ୍ଗଲ ଯାହା ଆପେ ଆପେ ହେଇଛି, ତାହା ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ହେବ। ଠିକ୍ ସେମିତି ମନୁଷ୍ୟ ମଧ୍ୟ ପରିବେଶର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ମନୁଷ୍ୟ କହିଲେ ମନୁଷ୍ୟର ବ୍ୟକ୍ତି ବିଶେଷ, ଯେମିତି ମୁଁ ଜଣେ ଶିକ୍ଷକ, ତମେମାନେ ଛାତ୍ର, ସେମିତି ଡାକ୍ତର, ଇଞ୍ଜିନିୟର, କୃଷକ ବା ଏମିତି ବିଭିନ୍ନ ବର୍ଗର ଯେଉଁ ବ୍ୟବସାୟୀ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଏଇ ପରିବେଶର ଉପାଦାନ। ସେମିତି ଆମେ ପରିବାରରେ ରହୁଛେ ବା ଆମେ ବିଭିନ୍ନ ସମୟରେ ବିଭିନ୍ନ ସଂଘ, ତମେ ନାଁ ଶୁଣିଥିବ, ସଂଘ ସବୁ ଅଛି। ଡାକ୍ତରମାନଙ୍କର ସଂଘ ଅଛି, ଓକିଲମାନଙ୍କର ସଂଘ ଅଛି, ଶିକ୍ଷକମାନଙ୍କର ସଂଘ ଅଛି, ଛାତ୍ରମାନଙ୍କର ମଧ୍ୟ ସଂଘ ଅଛି। ଧର୍ମ କହିଲେ ଧର୍ମ ଅନୁଷ୍ଠାନ, ଧର୍ମ ସଂସ୍ଥାନ, ସେମିତି ଶିକ୍ଷା ସଂସ୍ଥାନ, ଅର୍ଥନୀତି, ରାଜନୈତିକ ପରିସ୍ଥିତି, ରାଜନୈତିକ ଦଳ, ବିଭିନ୍ନ ଦଳ ଅଛି, ବାଣିଜ୍ୟ, ପ୍ରତିରକ୍ଷା, ଏସବୁ ମନୁଷ୍ୟର ଗୋଟିଏ ଗୋଟିଏ ମନୁଷ୍ୟ ସୃଷ୍ଟ ବା ମନୁଷ୍ୟର ବୁଦ୍ଧି, ଜ୍ଞାନ, କୌଶଳକୁ ଆଧାର କରି ଏଗୁଡ଼ିକ ସୃଷ୍ଟି କରାଯାଇଛି। ଏଗୁଡ଼ିକ ଗୋଟିଏ ଗୋଟିଏ ପରିବେଶର ଉପାଦାନ। ଏଗୁଡ଼ିକ ଆମେ ମନୁଷ୍ୟକୃତ ସଂସ୍ଥାନ ବୋଲି କହିପାରିବା, ଯେଉଁଗୁଡ଼ିକ ମନୁଷ୍ୟ ତାର ବୁଦ୍ଧି, ଜ୍ଞାନ, କୌଶଳ ଦ୍ୱାରା ପରିଚାଳିତ କରେ। ଏବେ ଆମେ ଏଇ ଯେଉଁ ପ୍ରାକୃତିକ ପରିବେଶ ବା ଭୌତିକ ପରିବେଶ, ସେଇ ଭୌତିକ ପରିବେଶର ବିଭିନ୍ନ ଉପାଦାନ ବିଷୟରେ ଭଲ ଭାବେ ବୁଝିବା। ଭୌତିକ ପରିବେଶରେ ମୁଖ୍ୟତଃ ଚାରୋଟି ଅଙ୍ଗ ଅଛି ବା ଚାରୋଟି ଉପାଦାନ ଅଛି। ଗୋଟିଏ ହେଲା ସ୍ଥଳ, ଜଳ, ବାୟୁ ଆଉ ଜୀବଜଗତ। ଏଇ ଭୌତିକ ପରିବେଶର ସ୍ଥଳକୁ ଆମେ ଅଶ୍ମମଣ୍ଡଳ କହୁ। ଏହି ଅଶ୍ମମଣ୍ଡଳ ଏହା କାହାକୁ କାହାକୁ ନେଇ ଗଠିତ? ଅଶ୍ମମଣ୍ଡଳ ପାର୍ବତ୍ୟ ଭୂମି, ସମତଳ ଭୂମି, ମାଳଭୂମି, ଶିଳା, ଖଣିଜ ଇତ୍ୟାଦିକୁ ନେଇ ଗଠିତ, ଯାହାକୁ ଆମେ ସାଧାରଣ ଭାବରେ ଦେଖୁଛନ୍ତି, ଆମେ ଯାହା ଉପରେ ଆତଯାତ ହେଉଛନ୍ତି। ସ୍ଥଳଭାଗ, ସେଥିପାଇଁ ସ୍ଥଳଭାଗ ହେଉଛି ଅଶ୍ମମଣ୍ଡଳ। ଠିକ୍ ସେମିତି ଜଳଭାଗ, ତାହା ହେଉଛି ବାରିମଣ୍ଡଳ। ବାରିମଣ୍ଡଳ କହିଲେ ସାଗର, ମହାସାଗର, ନଦୀ, ହ୍ରଦ, ଜଳୀୟ ବାଷ୍ପ, ହିମବାହ, ଭୂତଳ ଜଳ, ଏସବୁ ବାରିମଣ୍ଡଳର ଅନ୍ତର୍ଭୁକ୍ତ। ଆମେ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଦେଖୁଛନ୍ତି, ଯାହା ମେଘ ଆକାରରେ ଭାସି ବୁଲୁଛି ଏବଂ ବର୍ଷା ହେଉଛି, ସେସବୁ ବାରିମଣ୍ଡଳର ଅନ୍ତର୍ଭୁକ୍ତ। ଠିକ୍ ସେମିତି ବାୟୁ ଏକ ଭୌତିକ ପରିବେଶର ଗୋଟିଏ ଉପାଦାନ ଏବଂ ବାୟୁ ବାୟୁମଣ୍ଡଳରେ ଦେଖିବାକୁ ମିଳେ। ବାୟୁମଣ୍ଡଳରେ ତମେ ଜାଣିଛ ବିଭିନ୍ନ ଉପାଦାନ ରହିଛି, ଯେମିତି ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ୍, ଧୂଳିକଣା ଇତ୍ୟାଦି ରହିଛି। ସବୁଠାରୁ ଅଧିକ ଯବକ୍ଷାରଜାନ ରହିଛି। ଠିକ୍ ସେମିତି ଆଉ ଏକ ଉପାଦାନ ହେଉଛି ଜୈବମଣ୍ଡଳ ବା ଜୀବଜଗତ। ସେଥିରେ ମନୁଷ୍ୟ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଇତ୍ୟାଦି ଉପାଦାନ ରହିଛନ୍ତି। ଜୈବମଣ୍ଡଳରେ ମୁଖ୍ୟ ହେଉଛି ମନୁଷ୍ୟ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ସହାବସ୍ଥାନରେ ଏ ଜୈବମଣ୍ଡଳ ଗଢ଼ି ଉଠିଛି। ଯେ ଏହି ପରିବେଶରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଆମେ ପ୍ରାଣୀମାନେ ଉଦ୍ଭିଦର ବିନା ସହାୟତାରେ ବଞ୍ଚିପାରିବା ନାହିଁ। ଉଦ୍ଭିଦ ଆମକୁ ଖାଦ୍ୟ ଯୋଗାଉଛି। ତେଣୁ ସେଇଭଳି ଉଦ୍ଭିଦର ମଧ୍ୟ, ଉଦ୍ଭିଦକୁ ଆମେ ବିଭିନ୍ନ ଉପାୟରେ, ବିଭିନ୍ନ କାର୍ଯ୍ୟରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର କରୁଛୁ। ଆମେ ସେମାନଙ୍କ ପାଇଁ ବିଭିନ୍ନ ସହାୟତା ମଧ୍ୟ କରୁଛୁ। ଯେମିତି ଉଦ୍ଭିଦ ଆମକୁ ଆମଠାରୁ ଯେଉଁ ଅଙ୍ଗାରକାମ୍ଳ ଆମେ ଯାହା ପ୍ରଶ୍ୱାସ ନିଶ୍ୱାସରେ ଛାଡ଼ୁ, ତାକୁ ଗ୍ରହଣ କରେ ଏବଂ ଆମ ପାଇଁ ସେ ଅମ୍ଳଜାନ ଯୋଗାଇ ଦିଏ, ଉଦ୍ଭିଦ ଯୋଗାଇ ଦିଏ ଖାଦ୍ୟ ପ୍ରସ୍ତୁତି ସମୟରେ। ଏକଥା ଆମେ ବିଜ୍ଞାନରେ ଜାଣିଛନ୍ତି। ତ ଏଇଭଳି ଭାବରେ ଆମେ ଉଦ୍ଭିଦ ଉପରେ, ଉଦ୍ଭିଦର ବିନା ସହାୟତାରେ ଏ ପୃଥିବୀରେ ବଞ୍ଚିପାରିବା ନାହିଁ। ଜୈବମଣ୍ଡଳରେ ବିଭିନ୍ନ ଅଣୁଜୀବ ଅଛନ୍ତି। ଏକକୋଷୀ ଜୀବଠାରୁ ଏମିବା ଠାରୁ ଆରମ୍ଭ କରି ବହୁକୋଷୀ ନୀଳତିମି ଯାଏ ବିଭିନ୍ନ ପ୍ରାଣୀ ଏଇ ଜୈବମଣ୍ଡଳରେ ଅନ୍ତର୍ଭୁକ୍ତ ଅଛନ୍ତି। ଜୈବମଣ୍ଡଳ ଯେ କେବଳ ସ୍ୱତନ୍ତ୍ର ମଣ୍ଡଳ ତାହା ନୁହେଁ, ଏହା ଜୈବମଣ୍ଡଳର ବିଭିନ୍ନ ଉପାଦାନ ବାରିମଣ୍ଡଳରେ, ଅଶ୍ମମଣ୍ଡଳରେ, ବାୟୁମଣ୍ଡଳରେ ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ଭୌତିକ ପରିବେଶ କହିଲେ, ଏ ଚାରୋଟି ମଣ୍ଡଳର ସମସ୍ତ ଉପାଦାନକୁ ନେଇ ଗଠିତ। ଭୌତିକ ପରିବେଶ ହେଉଛି ପରିବେଶର ଗୋଟିଏ ମୁଖ୍ୟ ଅଂଶ, ଗୋଟିଏ ସର୍ବାଧିକ ଅଂଶ। ଅର୍ଥାତ୍ ଭୌତିକ ପରିବେଶ କହିଲେ ପ୍ରାୟ ପରିବେଶର ସମସ୍ତ ଉପାଦାନ ଏଥିରେ ଥାଏ। ଏବେ ତ ଆମେ ବୁଝିଲେ, ପରିବେଶର ବିଭିନ୍ନ ଉପାଦାନ ବିଷୟରେ ଜାଣିଲେ, ଭୌତିକ ପରିବେଶର ବିଭିନ୍ନ ଉପାଦାନ ବିଷୟରେ ଜାଣିଲେ। ମୁଁ ଭାବୁଛି ତମେମାନେ ଏବେ ପରିବେଶ ବିଷୟରେ ଏକ ମୌଳିକ ଧାରଣା ବା କିଛି ଧାରଣା ହାସଲ କରିସାରିଥିବ। ଏବେ ତମମାନଙ୍କ ପାଇଁ ମୁଁ ଦୁଇଟି ଘର ପାଠ ଦେଉଛି, ତାକୁ ତମେ କରି ରଖିବ। ପ୍ରଥମ ହେଲା 1 ନମ୍ବର ପ୍ରଶ୍ନ ଯେ ପ୍ରାକୃତିକ ପରିବେଶର ଉପାଦାନ ଗୁଡ଼ିକୁ ଲେଖ। ଦ୍ୱିତୀୟ ପ୍ରଶ୍ନ ହେଲା ଭୌତିକ ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକର ନାମ ଲେଖ। ତମେ ଏସବୁ ପ୍ରଶ୍ନର ଉତ୍ତର କରି ଘରେ ରଖିବ, ଖାତାରେ ଉତ୍ତର କରି ଘରେ ବାପା ମାଆଙ୍କୁ ବା ଅନ୍ୟ ଗୁରୁଜନମାନଙ୍କୁ ଦେଖେଇବ। ଆଉ ଏଥିସହିତ ତମର ପ୍ରଥମ ଅଧ୍ୟାୟଟିକୁ ଭଲ ଭାବେ ପଢ଼ିବ, ଆଉ ଥରେ ଭଲ ଭାବେ ଟିକ୍ ନିକ୍ ବହିକୁ ପଢ଼ି ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରିବ ବା ଯଦି କିଛି କେଉଁଠି କ୍ଲିଷ୍ଟ ଥାଏ, ତାହେଲେ ନିଶ୍ଚୟ ଭାବରେ ବାପା ମାଆଙ୍କୁ ପଚାରିବ, ପରିବାରର ଅନ୍ୟମାନଙ୍କୁ ପଚାରିବ ବା ମୋତେ ମଧ୍ୟ ପଚାରିପାରିବ। ମୁଁ ଆଶା କରୁଛି ପରିବେଶ ବିଷୟରେ ତୁମର ଗୋଟେ ମୌଳିକ ଧାରଣା ଆସିଯାଇଥିବ। ବିଶେଷ କରି ଆମ ଚାରିପାଖରେ ଆମେ ଯାହା ଦେଖୁଛେ ସେସବୁ ପରିବେଶ ଏବଂ ପରିବେଶ ଉପରେ ସିଧାସଳଖ ଆମର ପ୍ରଭାବ ରହିଛି। ପରିବେଶ ପ୍ରଦୂଷିତ ହେଲେ ଆମ ଜୀବନ ମଧ୍ୟ ପ୍ରଦୂଷିତ ହେଇଯିବ। ପରିବେଶ ଶୁଦ୍ଧ ରହିଲେ ଆମେ ଶୁଦ୍ଧ ରହିବା। ପରିବେଶ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଏଣୁ ପରିବେଶ ସୁରକ୍ଷା ହିଁ ଜୀବନ ରକ୍ଷା। ଏ କଥାଟିକୁ ଆମେ ଗୁରୁତ୍ୱ ଦେଇ ବୁଝିବା। ପରିବେଶ ହିଁ ଆମ ଜୀବନ। ଆମେ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଦେବା ଧ୍ୟାନ। ଧନ୍ୟବାଦ।